ଆଜି ସାବିତ୍ରୀ ଅମାବାସ୍ୟା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ସାବିତ୍ରୀ ବେଶରେ ପୂଜା ପାଇଛନ୍ତି। ମହିଳାମାନେ ମାଙ୍କ ପାଖରେ ନିଜର ପୂଜାର୍ଚନା କରି ସ୍ୱାମୀଙ୍କ ଦିର୍ଘାୟୁ ଜୀବନ ପାଇଁ ଭିକ୍ଷା କରିଛନ୍ତି। ମାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦିନ ସମୟରେ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଆସୁଥିବା ବେଳେ ସନ୍ଧ୍ୟାରେ ମଧ୍ୟ ସ୍ଥାନୀୟ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ସୁରକ୍ଷା ଦୃଷ୍ଟିରୁ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି ଭଳି ଏକ ପୁଣ୍ୟ ତିଥିରେ ମାଙ୍କୁ ମୁଁ ଦର୍ଶନ କରି ବହୁତ ଆନନ୍ଦିତ ଆଉ ବହୁତ ଖୁସି ଅଛି। ଯେହେତୁ ସକାଳୁ ମୁଁ ଉଠି ମାଙ୍କ ପାଖକୁ ଆଗେ ଛୁଟି ଆସିଛି।
ମନ୍ଦିର ପ୍ରଶାସନକୁ ଧନ୍ୟବାଦ ଦେବି, ଯାଜପୁର ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି। ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି, ଆମ ଛାଉଣି କରିଛନ୍ତି, ଯେଉଁମାନେ ଲୋକମାନେ ଖରାରେ ବି ହଇରାଣ ହେବାକୁ ପଡୁନି। ବହୁତ ଭିଡ଼ ହେଇଛି, ଜନସମାଗମ, ସୁରୁଖୁରୁରେ ସମସ୍ତେ ଠାକୁରଙ୍କ ଦର୍ଶନ କରୁଛନ୍ତି।
ଏଇ ଓଷାରେ ମହିଳା ଭକ୍ତମାନେ ସାଙ୍ଗରେ ଶଙ୍ଖା, ସିନ୍ଦୁର, ଶାଢ଼ୀ, ବିଭିନ୍ନ ଫଳର ଭୋଗ ଧରିକି ଆଜି ମାଙ୍କୁ ଅର୍ପଣ କରିଥାନ୍ତି। ଅର୍ପଣ କରିସାରିବା ପରେ ସେ ପ୍ରସାଦକୁ ପାଇଥାନ୍ତି। ବିଶେଷ କରି ଆଜି ସଧବା ହିନ୍ଦୁ ନାରୀମାନେ ଆଜି ଦିନଟିକୁ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି।
ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଠିକ ଭାବେ ଚାଲିଅଛି ଏବଂ ଯାତ୍ରୀ ତଥା ଅନ୍ୟାନ୍ୟ ଦର୍ଶନାର୍ଥୀ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।